ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ ମାସ 22 ତାରିଖ ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲାକୁ ନେଇ ଲଜ୍ଜିତ ହୋଇଛି ଓଡ଼ିଶା। ସାରା ଦେଶରେ ନିନ୍ଦିତ ହୋଇଛି। ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। 23 ଜଣଙ୍କୁ ବାନ୍ଧିବା ସହ ଅନ୍ୟମାନଙ୍କୁ ଖୋଜୁଛି। ମାମଲାର ଗୁରୁତ୍ୱ ଦୃଷ୍ଟିରୁ ଏହି ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଭିତରେ ଜଣେ ଯୁବକ କେମିତି ଯୁବତୀ ଓ ତାଙ୍କ ବନ୍ଧୁଙ୍କୁ ଭିଡ଼ କବଳରୁ ବଞ୍ଚାଇଥିଲେ, ତାହା ସାମ୍ନାକୁ ଆସିଛି। ଅନ୍ୟପଟେ ଏହି ମାମଲାକୁ ନେଇ ଜୋର ଧରିଛି ରାଜନୀତି। ରାୟଗଡ଼ା କଲ୍ୟାଣସିଂହପୁରରେ ଭିଡ଼ ହିଂସା ମାମଲାକୁ ନେଇ ଓଡ଼ିଶା ନିନ୍ଦିତ ହେବା ପରେ ଏବେ ଆକ୍ସନକୁ ଆସିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଏହି ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବାକୁ ସିଏଡବ୍ଲ୍ୟୁକୁ ଦେଇଛନ୍ତି ନିର୍ଦ୍ଦେଶ। ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନିଙ୍କ ନେତୃତ୍ୱରେ ରାୟଗଡ଼ା ଯିବ ଟିମ୍। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଯାଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ମାମଲାର ଗୁରୁତ୍ୱ ଦୃଷ୍ଟିରୁ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ରାୟଗଡ଼ା ପୋଲିସ। ଏସବୁ ଭିତରେ ସାମ୍ନାକୁ ଆସିଛନ୍ତି ସେଦିନ ଦେବଦୂତ ସାଜି ଯୁବତୀଙ୍କୁ ଉଦ୍ଧାର କରିଥିବା ଯୁବକ ବଳରାମ ବାଗ। କହିଛନ୍ତି, କେମିତି ସାମାନ୍ୟ ପିଲା ଚୋରି ଗୁଜବରୁ ଅମଣିଷ ପାଲଟି ଯାଇଥିଲେ କିଛି ଦୁର୍ବୃତ୍ତ। ଭୁଲି ଯାଇଥିଲେ ମାନବିକତା। ଭିଡ଼ର ସୁଯୋଗ ନେଇ ଯୁବତୀଙ୍କୁ ମାଡ଼ ମାରିବା ସହ ଦେଇଥିଲେ ଅସହ୍ୟ ନିର୍ଯାତନା। ଚିରି ଦେଇଥିଲେ ଯୁବତୀଙ୍କ ପୋଷାକ। ଛାଡ଼ିବା ପାଇଁ କାନ୍ଦି କାନ୍ଦି ନେହୁରା ହୋଇଥିଲେ ବି ଛାଡ଼ି ନଥିଲେ। ଆଉ କିଛି ଲୋକ ଭିଡିଓ କରୁଥିଲେ ବି ରୋକି ନଥିଲେ। ସେହି ସମୟରେ ଜୀବନକୁ ବାଜି ଲଗାଇ ଭିଡ଼ ଭିତରୁ ଯୁବତୀଙ୍କୁ ଉଦ୍ଧାର କରିଥିଲେ ବଳରାମ। ନିଜ ଦେହରୁ ପୋଷାକ କାଢ଼ି ଯୁବତୀଙ୍କୁ ଦେଇଥିଲେ। ଏହି ମାମଲାରେ ଏବେ ସୁଦ୍ଧା 23 ଜଣ ଗିରଫ ହୋଇଛନ୍ତି। ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ତିନୋଟି ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଛି। ଯେଉଁମାନେ ଘଟଣାର ଭିଡିଓ ଉତ୍ତୋଳନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଭାଇରାଲ କରିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ IT act ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ରବିବାର ଅପରାହ୍ନରେ ବଡ଼ ଅଘଟଣ। ସି ଫୁଡ୍ ଫ୍ୟାକ୍ଟ୍ରିରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ ଚାଲିଗଲା 7 ଜଣଙ୍କ ଜୀବନ। 40ରୁ ଅଧିକ ଶ୍ରମିକଙ୍କ ଅବସ୍ଥା ଗୁରୁତର। ତାମିଲନାଡୁର ତିରୁଭଲ୍ଲୁର ଜିଲ୍ଲାରେ ଏକ ଅଘଟଣ ଘଟିଛି। ଏମୋନିଆ ଗ୍ୟାସ୍ ଲିକ୍ ହେବାରୁ 7 ଜଣ ମହିଳା ଶ୍ରମିକ ପ୍ରାଣ ହରାଇଛନ୍ତି। ପୋରିୟାଲୟମ ନିକଟରେ କନ୍ନିଗାପେରମ ଗାଁ ନିକଟରେ ଥିବା Saint Peter's Pearl Sea Food Processing and Export କମ୍ପାନୀରେ ଏହି ଅଘଟଣ ଘଟିଛି। ଏମୋନିଆ ଗ୍ୟାସ୍ ଲିକ୍ ବେଳେ ଫ୍ୟାକ୍ଟ୍ରିରେ ପ୍ରାୟ 65ରୁ ଅଧିକ କର୍ମଚାରୀ ଥିଲେ। ବିଷାକ୍ତ ଗ୍ୟାସ୍ ଲିକ୍ ହେବା ପରେ ଶ୍ରମିକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଜୀବନ ବିକଳରେ ଯିଏ ଯେଉଁଆଡ଼େ ପାରିଲେ ଧାଇଁଲେ। ବର୍ତ୍ତମାନ ସୁଦ୍ଧା ଏମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ 7 ଜଣ ମହିଳା ପ୍ରାଣ ହରାଇଛନ୍ତି। ଉକ୍ତ ସି ଫୁଡ୍ କାରଖାନାରେ ଉତ୍ତର ଭାରତୀୟ ରାଜ୍ୟର ଅଧିକ ଶ୍ରମିକ କାମ କରୁଥିଲେ। ଏମୋନିଆ ଗ୍ୟାସ୍ ଲିକ୍ ହେବା ପରେ ଶ୍ରମିକମାନଙ୍କ ନିଶ୍ୱାସରେ ବାଧା ଅନୁଭବ ହେବା ସହ ମୁଣ୍ଡ ବୁଲାଇ ବାନ୍ତି ହୋଇଥିଲା। ମୃତକମାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଥିବାର ସୂଚନା ମିଳିଛି। ମୃତକମାନେ ହେଲେ ଜୁମଣି ଜୁଆଙ୍ଗ ଏବଂ ମାଳତୀ। 60ରୁ ଅଧିକ ଶ୍ରମିକଙ୍କର ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ଖବର, ଗୋଳନ୍ଥରାରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଖଣିମନ୍ତ୍ରୀଙ୍କ ପୁତୁରା ଛାତ୍ରୀଙ୍କୁ ରାତିରେ ବାହାରକୁ ଡାକିଥିବା କହିଲେ ମୃତ ଛାତ୍ରୀଙ୍କ ଭଉଣୀ। ଛାତ୍ରୀ ଯିବାକୁ ରାଜି ନ ହେବାରୁ ଅଭିଯୁକ୍ତ ବିଶ୍ୱଜିତ ଗାଳି କରିଥିଲେ। ବିଳମ୍ବିତ ରାତିରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ଛାତ୍ରୀଙ୍କୁ ମାରି ହଷ୍ଟେଲ ଭିତରେ ଟାଙ୍ଗି ଦିଆଯାଇଛି। ସକାଳେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରାଯାଇଛି। ହତ୍ୟା ପରେ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରାଯାଉଛି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। 24 ଘଣ୍ଟାରେ ମନ୍ତ୍ରୀଙ୍କ ପୁତୁରାକୁ ଗିରଫ ଦାବି କରିଛନ୍ତି ଛାତ୍ରୀଙ୍କ ଗ୍ରାମବାସୀ। ବିଶ୍ୱଜିତ ଗିରଫ ନହେଲେ ଏସ୍ପି ଅଫିସ ଘେରାଉ ହେବ ବୋଲି ଚେତାବନୀ ଦେଲେଣି ଗ୍ରାମବାସୀ। ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ଏହି ଘଟଣାର ମାଷ୍ଟରମାଇଣ୍ଡ ବୋଲି ସେ ଅଭିଯୋଗ କରିଛନ୍ତି। ବିସିଏ ଶେଷ ବର୍ଷ ଛାତ୍ରୀଙ୍କୁ ବିଶ୍ୱଜିତ ପ୍ରେମ କରୁଥିଲା ବେଳେ ଶାରୀରିକ ସମ୍ପର୍କ ପାଇଁ ବାରମ୍ବାର ବାଧ୍ୟ କରୁଥିଲେ। ଏହାକୁ ନେଇ ଛାତ୍ରୀ ଜଣକ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ତେବେ ଶନିବାର ସକାଳେ ଛାତ୍ରୀ କଲେଜ ହଷ୍ଟେଲ ରୁମରେ ଆତ୍ମହତ୍ୟା କରିଛି ବୋଲି ପରିବାରକୁ ଖବର ଦିଆଯାଇଥିଲା। ପରିବାର ଲୋକେ ପହଞ୍ଚିବା ପୂର୍ବରୁ ମୃତଦେହକୁ ମେଡିକାଲ ନିଆଯାଇଥିଲା। ତେବେ ମୃତଦେହକୁ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ହିଁ ଆମ୍ବୁଲାନ୍ସ ଡକେଇ ମେଡିକାଲ ନେଇଥିବା ମାମୁଁ ଅଭିଯୋଗ କରିଛନ୍ତି। ଏଯାଏଁ ଅଭିଯୁକ୍ତ ବିଶ୍ୱଜିତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଏନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। ପରବର୍ତ୍ତୀ ଖବର, ଭାରତ ଏ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ତ୍ରିରାଷ୍ଟ୍ରୀୟ ସିରିଜର ଫାଇନାଲକୁ ଶ୍ରୀଲଙ୍କା ଏ ବିପକ୍ଷରେ ପ୍ରତିଶୋଧ ମ୍ୟାଚରେ ପରିଣତ କରି ଶେଷରେ ମ୍ୟାଚ୍ ଜିତିଛନ୍ତି। ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ପରି 15 ବର୍ଷୀୟ ଯୁବ କ୍ରିକେଟର ପାଟିରେ ନୁହେଁ, ନିଜ ବ୍ୟାଟ୍ରେ କଥା କହିଥିଲେ। ତାଙ୍କ ବ୍ୟାଟ୍ ଏତେ ସ୍ପଷ୍ଟ ଭାବରେ କହିଥିଲା ଯେ ଶ୍ରୀଲଙ୍କାବାସୀ ଆଉ କେବେ ବି କହିବ ନାହିଁ ଯେ ଏହା ଆଇପିଏଲ୍ ନୁହେଁ।
ବୈଭବ ତ୍ରିରାଷ୍ଟ୍ରୀୟ ସିରିଜର ଫାଇନାଲ ମୁକାବିଲାରେ ଶ୍ରୀଲଙ୍କା ଏର ଖେଳାଳିଙ୍କୁ କଡ଼ା ଜବାବ ଦେଇଛନ୍ତି। ଫାଇନାଲରେ ବୈଭବଙ୍କୁ ଯେଉଁ ସମସ୍ତ ଶ୍ରୀଲଙ୍କା ଏ ବୋଲର ସାମ୍ନା କରିଥିଲେ, ସେମାନଙ୍କୁ ହାର ମାନିବାକୁ ପଡ଼ିଥିଲା। ନିଜ ବ୍ୟାଟରେ ସମସ୍ତଙ୍କୁ ଚକମା ଦେଇ ବୈଭବ ଫାଇନାଲରେ କେବଳ ଏକ ବିଶ୍ୱ ରେକର୍ଡ ଭାଙ୍ଗି ନଥିଲେ, ବରଂ ସର୍ବାଧିକ ଛକା ମାରି ତାଙ୍କ ସିରିଜକୁ ଶେଷ କରିଥିଲେ। ତ୍ରିରାଷ୍ଟ୍ରୀୟ ସିରିଜରେ ଶ୍ରୀଲଙ୍କା ଏ ବିପକ୍ଷରେ ଗତ ଦୁଇଟି ମ୍ୟାଚରେ ବୈଭବଙ୍କ ପ୍ରଦର୍ଶନ ପ୍ରଭାବଶାଳୀ ନଥିଲା। ସେ ସେହି ଦୁଇଟି ଇନିଂସରେ ମାତ୍ର 35 ରନ୍ କରିଥିଲେ। ଭାରତ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଗଣ୍ଡଗୋଳ ପର୍ଯ୍ୟନ୍ତ ପହଞ୍ଚିଥିଲା। ମ୍ୟାଚଟି ସୁପର ଓଭରକୁ ଯାଇଥିଲା, ଯେଉଁଥିରେ ଭାରତ ଏ ପରାସ୍ତ ହୋଇଥିଲା। ସୁପର ଓଭରରେ ବୈଭବ କେବଳ କ୍ରିଜରେ ଥିଲେ, ଯେତେବେଳେ ସେ ମ୍ୟାଚ୍ ଶେଷ କରିବାରେ ବିଫଳ ହେଲେ। ମ୍ୟାଚ୍ ସରିବା ପରେ ବୈଭବ ପାଭିଲିୟନ ଫେରୁଥିଲା ବେଳେ ଶ୍ରୀଲଙ୍କା ଏ ଖେଳାଳିମାନେ ତାଙ୍କୁ କମେଣ୍ଟ କରି କହିଥିଲେ, ଏହା ଆଇପିଏଲ୍ ନୁହେଁ। ଭାରତ ଏହି ମ୍ୟାଚକୁ 66 ରନରେ ଜିତି ନେଇଥିଲା ବେଳେ ବୈଭବ ସୂର୍ଯ୍ୟବଂଶୀ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଜଗନ୍ନାଥ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଭିତରେ ଚାଞ୍ଚଲ୍ୟ। ଆର୍ମି ଅଫିସର ପରିଚୟ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିବା ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଧରିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ। ଆର୍ମି ୟୁନିଫର୍ମ ସହ କାନ୍ଧରେ ଅଶୋକ ସ୍ତମ୍ଭ ଲୋଗୋ ଲଗାଇ ସେ ମନ୍ଦିର ଭିତରକୁ ପ୍ରବେଶ କରିଥିଲା ବେଳେ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ତାଙ୍କୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ। ପୁରୀ ଶ୍ରୀମନ୍ଦିରରେ ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଆର୍ମି ଅଫିସର ବେଶରେ ଜଣେ ବ୍ୟକ୍ତି ମନ୍ଦିର ଭିତରକୁ ପ୍ରବେଶ କରିଥିଲା ବେଳେ ଏନଫୋର୍ସମେଣ୍ଟ ସ୍କ୍ୱାଡର ନଜରକୁ ଆସିଥିଲେ। ତାଙ୍କ ପରିଚୟ ଓ ବ୍ୟବହାରକୁ ନେଇ ସନ୍ଦେହ ହେବାରୁ ତୁରନ୍ତ ତାଙ୍କୁ ଅଟକାଇ ଯାଞ୍ଚ କରାଯାଇଥିଲା। ଅଟକ ବ୍ୟକ୍ତି ନିଜକୁ ରାଜସ୍ଥାନର ବୋଲି ପରିଚୟ ଦେଉଥିଲା ବେଳେ ସେ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ତାଙ୍କ ପରିଧାନରେ ଆର୍ମି ୟୁନିଫର୍ମ ଓ କାନ୍ଧରେ ଅଶୋକ ସ୍ତମ୍ଭ ଚିହ୍ନ ରହିଥିଲା। ହେଲେ ପ୍ରାଥମିକ ଯାଞ୍ଚରେ ତାଙ୍କ ପରିଚୟକୁ ନେଇ ସନ୍ଦେହ ବଢ଼ିବାରୁ ତାଙ୍କୁ ସିଂହଦ୍ୱାର ଥାନାକୁ ନିଆଯାଇଛି। ପରବର୍ତ୍ତୀ ଖବର, ଅଦାଲତରେ ସମୟସୀମା ମଧ୍ୟରେ ସତ୍ୟପାଠ ଦାଖଲ ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଜାରି ହେଲା ଏସ୍ଓପି। ଶେଷ ମୁହୂର୍ତ୍ତରେ ଫାଇଲିଂ ଉପରେ ରୋକ। ପ୍ରତି ମାସରେ ହେବ ସଚିବ ସ୍ତରୀୟ ସମୀକ୍ଷା। ସୁପ୍ରିମକୋର୍ଟ, ଓଡ଼ିଶା ହାଇକୋର୍ଟ ଓ ବିଭିନ୍ନ ଟ୍ରିବ୍ୟୁନାଲରେ ସରକାରୀ ବିଭାଗ ପକ୍ଷରୁ ସମୟ ମଧ୍ୟରେ ସତ୍ୟପାଠ ଓ ନିର୍ଦ୍ଦେଶନାମା ଦାଖଲ ନହେବା ଯୋଗୁଁ ବାରମ୍ବାର ସରକାରଙ୍କୁ ଅଡୁଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। ଅନେକ ମାମଲାରେ ଅଦାଲତଙ୍କ ନିର୍ଦ୍ଦେଶ ପାଳନରେ ବିଳମ୍ବ ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ସତ୍ୟପାଠ ଦାଖଲ ନ ହେବା ଫଳରେ ସମ୍ପୃକ୍ତ ସଚିବ ଓ ବରିଷ୍ଠ ଅଧିକାରୀମାନଙ୍କୁ ବ୍ୟକ୍ତିଗତ ଭାବେ ଅଦାଲତରେ ହାଜର ହେବାକୁ ପଡୁଛି। କେତେକ କ୍ଷେତ୍ରରେ ଅବମାନନା ମାମଲା ଆରମ୍ଭ ହେବା ସହ ସରକାରୀ ସମ୍ପତ୍ତି ଜବତ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଏହି କାରଣରୁ ଜବାବ ଦେବା ପାଇଁ ବଢ଼ାଇବା ଲକ୍ଷ୍ୟରେ ନୂଆ ଏସ୍ଓପି ପ୍ରଣୟନ କରାଯାଇଛି। ପରବର୍ତ୍ତୀ ଖବର, ରକ୍ତ ଅଭାବରୁ ଯେମିତି କାହାର ଜୀବନ ନ ଯାଉ, ସେଥିପାଇଁ ସରକାର ବଡ଼ ବଡ଼ ଦାବି କରୁଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆସିଛି ଏକ ଚିନ୍ତାଜନକ ଚିତ୍ର। ଭିତ୍ତିଭୂମିର ଅଭାବ ଦର୍ଶାଇ ଗତ 11 ତାରିଖରୁ ବନ୍ଦ ହୋଇଯାଇଛି ଧର୍ମଗଡ଼ ରେଡକ୍ରସ ରକ୍ତ ଭଣ୍ଡାର। ଫଳରେ ବୁନ୍ଦାଏ ରକ୍ତ ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ। 2004ରେ ଲୋକାର୍ପଣ ହୋଇଥିଲା ଧର୍ମଗଡ଼ ରେଡକ୍ରସ ରକ୍ତ ଭଣ୍ଡାର। ଧର୍ମଗଡ଼ ଉପଖଣ୍ଡ ସମେତ ନୂଆପଡ଼ା, ନବରଙ୍ଗପୁର, ପଡ଼ୋଶୀ ଛତିଶଗଡ଼ ସୀମାନ୍ତ ଲୋକଙ୍କ ପାଇଁ ଏହା ସଞ୍ଜୀବନୀ ସଦୃଶ ଥିଲା। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି, ପ୍ରସୂତି ମହିଳା ଏବଂ ଥାଲାସେମିଆ ରୋଗୀଙ୍କ ପାଇଁ ଥିଲା ବଡ଼ ସାହାରା। ନିୟମିତ ରକ୍ତଦାନ ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ ମଧ୍ୟ କରାଯାଉଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଗତ ଜୁନ 11 ତାରିଖରୁ ଭିତ୍ତିଭୂମିର ଅଭାବ ଦର୍ଶାଇ ଏହି ଜୀବନଦାୟୀ ରକ୍ତଭଣ୍ଡାର ରକ୍ତଦାନ ବନ୍ଦ କରିଦିଆଯାଇଛି। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ, ଯାହାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 3 ମାସ ହେବ କାର୍ଯ୍ୟକାଳ ଶେଷ ହୋଇଥିଲେ ବି ବିଧାନସଭାର ବିଭିନ୍ନ ନୂଆ କମିଟି ଗଠନ ହୋଇପାରିନାହିଁ। ନୂଆ କମିଟି ଗଠନ ହୋଇପାରିନଥିବାରୁ ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ସମୀକ୍ଷା ହୋଇପାରୁନାହିଁ। ବିଧାନସଭାର ବିଭିନ୍ନ କମିଟି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥାଏ। ସରକାରଙ୍କ ବିଭିନ୍ନ କାର୍ଯ୍ୟ ଓ ଯୋଜନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ସୁପାରିଶ କରାଯାଏ। କିନ୍ତୁ ମାର୍ଚ୍ଚ 31 ପରଠାରୁ ସ୍ଥାୟୀ କମିଟି ଗଠନ ହୋଇନଥିବାରୁ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିରୋଧୀ। ରାଜ୍ୟପାଳଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ। ପରବର୍ତ୍ତୀ ଖବର, ସଂସ୍କୃତିର ପେଣ୍ଠସ୍ଥଳ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଜମିବ ସିନେମାର ମହାକୁମ୍ଭ। ଆସନ୍ତା ଜୁନ 25ରୁ 28 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ତୃତୀୟ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ 2026। ଜୟଦେବ ଭବନରେ ଆୟୋଜିତ ହେବାକୁ ଥିବା ଏହି ଚାରିଦିନିଆ ଚଳଚ୍ଚିତ୍ର ଉତ୍ସବରେ ଦର୍ଶକମାନେ ବିଭିନ୍ନ ଭାଷାର ଚର୍ଚ୍ଚିତ ଓ କ୍ଲାସିକ ଫିଲ୍ମ ଦେଖିବାର ସୁଯୋଗ ପାଇବେ। ଏହି ଫିଲ୍ମ ଫେଷ୍ଟିଭାଲରେ ଓଡ଼ିଆ ସିନେମାର ଗୌରବମୟ ସୃଷ୍ଟି ଲକ୍ଷ୍ମୀ, ମାଗୁଣିର ଶଗଡ଼, ଅମଡ଼ା ବାଟ ପରି ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଏହାଛଡ଼ା ବଙ୍ଗଳା, ମାଲାୟାଲମ, ଆସାମୀ, ମରାଠୀ ଭାଷାର ବହୁ ପ୍ରଶଂସିତ ଚଳଚ୍ଚିତ୍ର ମଧ୍ୟ ଏହି ଉତ୍ସବର ଆକର୍ଷଣ ସାଜିବ। ଫଳରେ ଦର୍ଶକମାନେ ଭାରତୀୟ ସିନେମାର ବିଭିନ୍ନ ଧାରା ଓ ସଂସ୍କୃତିର ଏକ ଅନନ୍ୟ ସମନ୍ୱୟ ଦେଖିବାକୁ ପାଇବେ। ପରବର୍ତ୍ତୀ ଖବର, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଚରମରେ ପହଞ୍ଚିଲାଣି ଇସ୍କନ ମନମାନି। ପୁଣି ଆମେରିକାର ଅଧୀନ ରଥ ଗଡ଼ାଇଲା ଇସ୍କନ। ଭଙ୍ଗା ରଥରେ ବିଶ୍ୱନିୟନ୍ତା। ରଥ ନୁହେଁ ତ ଲୁହାର ଟ୍ରଲି। ଚକାଠୁ ବେସ୍ ପର୍ଯ୍ୟନ୍ତ ସବୁକିଛି ଲୁହାରେ ତିଆରି। ଆଉ ତା ଉପରେ କପଡ଼ା ଗୁଡ଼ାଇ ଦେଇ ଭଙ୍ଗା ଦଧିନଉତି ଥୋଇ ଜଗତର ନାଥଙ୍କୁ ଅପମାନିତ କରି ଟାଣି ଚାଲିଛି ଇସ୍କନ। ଧର୍ମଦ୍ରୋହୀ ଇସ୍କନର ଆଉ ଏ ବିଧର୍ମୀ ରୂପ ଦେଖିବାକୁ ମିଳିଛି ପୁଣି ଆମେରିକାରେ। ଗତକାଲି ହାରିସବର୍ଗରେ ଏମିତି ଢଙ୍ଗରେ ଅଦିନିଆ ରଥଯାତ୍ରା କରିଥିଲା ଇସ୍କନ। ପୂର୍ବରୁ ଚିଠି ଲେଖି ପ୍ରବାସୀ ଓଡ଼ିଆ ବିରୋଧ କରିଥିଲେ ବି ଭ୍ରୂକ୍ଷେପ କଲାନି। ବିଦେଶୀ ଭକ୍ତଙ୍କୁ ଧରି ଜଗନ୍ନାଥ ସଂସ୍କୃତି ସହିତ ଖେଳିଲା। ଏପଟେ ଗତକାଲି ଚିକାଗୋରେ ସମାନ ଭାବେ ରଥଯାତ୍ରା ଆୟୋଜନ କରାଯାଉଛି। ସେଠିକାର ପ୍ରବାସୀ ଓଡ଼ିଆ ଏଥିରୁ କ୍ଷାନ୍ତ ରହିବାକୁ ଅନୁରୋଧ କରିଥିଲେ ବି ଇସ୍କନ ଖାତିର କରୁନି। ପୂର୍ବରୁ ଜୁନ 7 ତାରିଖରେ ଅତିଥି ସ୍ନାନ ବେଳେ ମଧ୍ୟ ପାଳନ କରିଥିଲା ଅମାନିଆ ଇସ୍କନ, ଯାହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଉରକେଲା ରେଳ ଜଙ୍କସନରେ ସକ୍ରିୟ ଭେଣ୍ଡିଂ ସିଣ୍ଡିକେଟ୍। ରେଳ ଷ୍ଟେସନରେ ଆଇନର ଖୋଲାଖୋଲି ଉଲ୍ଲଂଘନ। ଯାତ୍ରୀଙ୍କୁ ସେବା ନାଁରେ ଚାଲିଛି ଦଲାଲଙ୍କ କଳା କାରବାର। ଷ୍ଟେସନରେ ବେପାର କରିବାକୁ ସୀମିତ ସଂଖ୍ୟକ ବେପାରୀଙ୍କୁ ଅନୁମତି ମିଳିଥିଲା ବେଳେ ଶତାଧିକ ବେପାରୀ ଷ୍ଟେସନ ପରିସରରେ ଖୁଲମଖୁଲା ବେପାର କରୁଛନ୍ତି। ଫଳରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ରାଉରକେଲା ରେଳ ଷ୍ଟେସନରେ ଛୋଟ ବେପାରୀଙ୍କୁ ବେଆଇନ ଭାବେ ବିଭିନ୍ନ ଖାଦ୍ୟ ବିକିବା ନାଁରେ ଚାଲିଛି କଳା କାରବାର। ରେଳ ବିଭାଗ, ଆରପିଏଫ ଓ କିଛି ଦଲାଲ ଦୀର୍ଘ ବର୍ଷରୁ ଚଳାଇଛନ୍ତି ଭେଣ୍ଡିଂ ରାକେଟ। ସାମିଲ ହୋଇଛନ୍ତି ଅନେକ ବଡ଼ବଡ଼ିଆ। ରାଉରକେଲା ଷ୍ଟେସନ ପରିସରରେ ଭେଣ୍ଡିଂ କରିବାକୁ 10 ଜଣଙ୍କୁ ମିଳିଛି ଅନୁମତି। ହେଲେ ଷ୍ଟେସନର 2, 3 ଓ 4 ନମ୍ବର ପ୍ଲାଟଫର୍ମରେ ବେଆଇନ ଭାବେ ଶତାଧିକ ବେପାରୀ ବ୍ୟବସାୟ କରୁଛନ୍ତି। କିଛି ଦିନ ତଳେ ଭେଣ୍ଡରଙ୍କଠାରୁ ଚାନ୍ଦା ନେବା ଅଭିଯୋଗରେ ଆରପିଏଫ ଇନ୍ସପେକ୍ଟର କମଲେଶ ସମାଦାରଙ୍କ ଉପରେ ସିବିଆଇ ଚଢ଼ାଉ ପରେ ଏକଥା ସ୍ପଷ୍ଟ ହୋଇଯାଇଛି। ପରବର୍ତ୍ତୀ ଖବର, ଫିଲ୍ମ ଷ୍ଟାଇଲରେ ହୋଇଛି କିଆ ଅତର ଠକେଇ। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ବ୍ୟବସାୟୀଙ୍କଠାରୁ ପ୍ରାୟ 2 କୋଟି ଟଙ୍କାର କିଆ ଅତର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବଦଳରେ ଦେଇଛନ୍ତି କେମିକାଲ ମିଶା ପାଣି। ଗଞ୍ଜାମ ଜିଲ୍ଲା ଚମାଖେଣ୍ଡି ଥାନା ବଡ଼ପୁଟି ଗାଁରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ବଡ଼ପୁଟି ଗାଁର ଜି ସୁନୀଲ ଗାଁରେ କିଆ ଫୁଲ ଭାଟି କରିଛନ୍ତି। ଦୀର୍ଘ ମାସ ଧରି କିଆ ଫୁଲରୁ ସଂଗୃହୀତ ଅତରକୁ ନିଜ ଭାଟିରେ ସଂରକ୍ଷିତ କରି ରଖିଥିଲେ। କିଛି ଦିନ ପୂର୍ବରୁ ସୁନୀଲକୁ ଜଣେ ଯୁବକ ଫୋନ କରି ଅତର ବିକ୍ରି ପାଇଁ ଭୁବନେଶ୍ୱର ଡାକିଥିଲେ। 24 ଲିଟର 500 ମିଲିଗ୍ରାମ କିଆ ଅତର ନେଇ ଭୁବନେଶ୍ୱରରେ ଏକ ହୋଟେଲକୁ ଯାଇଥିଲେ ସୁନୀଲ। ସେଠାରେ ଦୁର୍ବୃତ୍ତମାନେ ତାଙ୍କୁ ନିଶା ମିଶ୍ରିତ କୋଲ୍ଡଡ୍ରିଙ୍କ୍ସ ପିଆଇବା ସହ କିଆ ଅତରର ନମୁନା ଦେଖାଇବାରୁ ଅନ୍ୟ ରୁମକୁ ନେଇଯାଇଥିଲେ। ପରେ ଅତର ବୋତଲକୁ ସିଲ୍ କରି ସୁନୀଲଙ୍କୁ ଫେରାଇ ଦେଇଥିଲେ। ଗାଁକୁ ଫେରି ଅନ୍ୟ ଜଣେ ବ୍ୟବସାୟୀଙ୍କୁ ଏହା ଦେଖାଇବା ପରେ ସେଥିରେ ଅତର ବଦଳରେ କେମିକାଲ ମିଶା ପାଣି ଥିବା ଜଣାପଡ଼ିଥିଲା। ଏହି ବଡ଼ ଧରଣର ଠକେଇ ଯୋଗୁଁ ଏବେ ସ୍ଥାନୀୟ କିଆ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କାର କିଆ ଫୁଲ ସୁନୀଲଙ୍କ ଭାଟିକୁ ଦେଇଥିଲେ। ଏବେ ବ୍ୟବସାୟୀ ଜଣକ ଠକେଇର ଶିକାର ହେବା ପରେ ଚାଷୀଙ୍କ ପାଉଣା ମିଳିବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ବ୍ୟବସାୟୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଚମାଖଣ୍ଡି ଥାନା ପୋଲିସ ଲିଖିତ ଅଭିଯୋଗ ଗ୍ରହଣ କରି ଭୁବନେଶ୍ୱର ପୋଲିସ ସହାୟତାରେ ତଦନ୍ତ ଜାରି ରଖିଛି। ଏବେ ଦେଖିବାକୁ ବାକି ରହିଲା, ପୋଲିସ କେବେ ସେହି ଚତୁର ଠକମାନଙ୍କୁ ଗିରଫ କରୁଛି ଏବଂ ଚାଷୀଙ୍କୁ ତାଙ୍କର ନ୍ୟାୟ ମିଳୁଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଜଳ ସମ୍ପଦ ବିଭାଗର ଦୁର୍ନୀତିକୁ ନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଗତ ଏକ ମାସ ହେଲା ବିଭାଗର 29ଟି ଫାଇଲ ଉପରେ ଖୋଳତାଡ଼ ଚାଲୁଛି। କେତେକ ପ୍ରଭାବଶାଳୀ ନେତାଙ୍କ ଇଙ୍ଗିତରେ ଏହି ଫାଇଲଗୁଡ଼ିକ ପ୍ରସ୍ତୁତ ହୋଇଥିଲା। ଏବେ ସେହି ନେତା ଓ କର୍ମୀମାନେ ତଦନ୍ତକୁ ରଫାଦଫା କରିବାକୁ ଉଦ୍ୟମ କରୁଥିବାର ଜଣାପଡ଼ିଛି। ଜଳସମ୍ପଦ ବିଭାଗରେ ଦୁର୍ନୀତି ହୋଇଥିବା ନେଇ ବିଭିନ୍ନ ମହଲରୁ ଅଭିଯୋଗ ଆସିଥିଲା। ଶେଷରେ ଚାପରେ ପଡ଼ି ଭଦ୍ରକ ଜିଲ୍ଲାପାଳ ଆଖୁଆପଦା ଜଳସମ୍ପଦ ଡିଭିଜନର ସୁପରିଟେଣ୍ଡେଣ୍ଟଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁର୍ନୀତି ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଚା ଅର୍ଡର କରାଯିବାରେ ବାର୍ଷିକ ହାରରେ 64% ବୃଦ୍ଧି ଘଟିବା ସହ ଇନଷ୍ଟାମାର୍ଟରେ ଏହି ସହରରୁ ସର୍ବାଧିକ ଚା ଅର୍ଡର କରାଯାଉଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି। ଭାରତର ପ୍ରାୟ 130ଟି ସହରରୁ ଇନଷ୍ଟାମାର୍ଟରୁ କରାଯାଉଥିବା ଅର୍ଡରକୁ ନେଇ ଏକ ସର୍ଭେ କରାଯାଇଥିଲା। ଏଥିରେ କୋଚି ଏବଂ ତିରୁଅନନ୍ତପୁରମ ସମେତ ଭୁବନେଶ୍ୱରରୁ ସର୍ବାଧିକ ଚା ଅର୍ଡର କରାଯାଇଥିବାର ଜଣାପଡ଼ିଛି। ବ୍ଲାକ୍ ଟି ଏବଂ ଆସାମ ଟି ପାଇଁ ଗ୍ରାହକମାନଙ୍କ ସର୍ବାଧିକ ଚାହିଦା ରହିଥିଲା ବେଳେ ପିଚ୍ ଟି, ଗ୍ରୀନ୍ ଟି ଏବଂ ଉତ୍ତମ ସ୍ୱାସ୍ଥ୍ୟକେନ୍ଦ୍ରିକ ଚା ପାନୀୟ ପ୍ରତି ମଧ୍ୟ ସର୍ବାଧିକ ଗ୍ରାହକଙ୍କ ଚାହିଦା ବଢୁଥିବାର ଜଣାପଡ଼ିଛି। ଭୁବନେଶ୍ୱରର ଚା ପ୍ରେମୀମାନେ ପାରମ୍ପରିକ ଚା ପିଇବାର ଅଭ୍ୟାସକୁ ବଜାୟ ରଖିବା ସହ ଆଧୁନିକ ସ୍ୱାଦ ଓ ସୁବିଧାଜନକ ନୂତନ ଫର୍ମାଟକୁ ମଧ୍ୟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ ବୈଧ ଟିକଟ ବିନା ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ବିନା ଟିକଟରେ ଯାତ୍ରା କରୁଥିଲେ ଏବେ ଦେବାକୁ ପଡ଼ିପାରେ ଅଧିକ ଜରିମାନା। ଭାରତୀୟ ରେଳବାଇ ସର୍ବନିମ୍ନ ଜରିମାନାକୁ ଦୁଇଗୁଣ କରିଛି। ଏବେ ଯଦି ଏପରି ଯାତ୍ରୀ ଧରାପଡ଼ନ୍ତି, ତେବେ ସେମାନଙ୍କୁ ସର୍ବନିମ୍ନ 500 ଜରିମାନା ଦେବାକୁ ପଡ଼ିଥାଏ, ଯାହା ପୂର୍ବରୁ ମାତ୍ର 250 ଥିଲା। ଭାରତୀୟ ରେଳବାଇର ଏହି କଠୋର ଓ ସଂଶୋଧିତ ନିୟମ ଜୁନ 20 ତାରିଖରୁ ଦେଶବ୍ୟାପୀ କାର୍ଯ୍ୟକାରୀ କରିଛି। ପରବର୍ତ୍ତୀ ଖବର, ପୁଣି ଜୀବନ ନେଲା ବ୍ୟବସ୍ଥାର ସ୍ଥାଣୁତା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟାକୁ ନେଇ ହଇଚଇ ନ ଥମୁଣୁ ପୁଣି ଘଟିଛି ସମାନ ପ୍ରକାରର ଘଟଣା। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ସାମ୍ନାରେ ଜୀବନ ହାରିଛନ୍ତି ଜଣେ ଯୁବକ। ଏକ ବୋଲେରୋ ଚୋରି ମାମଲାକୁ ନେଇ ବାରମ୍ବାର ଥାନାକୁ ଦୌଡ଼ି ତିରସ୍କାର ସହିବା ପରେ ଏଭଳି ଚରମ ପଦକ୍ଷେପ ନେଇଥିବା ଅଭିଯୋଗ ହୋଇଛି। ଉତ୍ତେଜନା ବି ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ସାମ୍ନାରେ ଥିବା ଏକ ପରିତ୍ୟକ୍ତ କୋଠାରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ ପରେ ଅଞ୍ଚଳରେ ଚାଞ୍ଚଲ୍ୟ, ଉତ୍ତେଜନା ଓ ଶୋକାକୁଳ ପରିବେଶ। ମୃତ ଯୁବକ ହେଲେ କାମଡା ଗାଁର ଶିବପ୍ରସାଦ ବାରିକ। ଅଭିଯୋଗ ଅନୁଯାୟୀ, ଶିବପ୍ରସାଦ ଜଣେ ସମ୍ପର୍କୀୟଙ୍କଠାରୁ ଏକ ବୋଲେରୋ ଲିଜ୍‌ରେ ଆଣି କୁଳିଅଣା ଅଞ୍ଚଳରେ ଜଣେ ଯୁବକଙ୍କୁ ଭଡ଼ାରେ ଦେଇଥିଲେ। ମାସେ ଦେଢ଼ ମାସ ତଳେ ବୋଲେରୋ ଚୋରି ହୋଇଯିବା ପରେ ବାରମ୍ବାର ଥାନାକୁ ଦୌଡ଼ି ନିରାଶ ହୋଇଥିଲେ। ଏପରିକି ସ୍ତ୍ରୀ ଓ ପିଲାଛୁଆଙ୍କୁ ଧରି ଥାନାରେ ଧାରଣା ଦେଇଥିଲେ ଶିବପ୍ରସାଦ। ତଥାପି ତତ୍ପରତା ଦେଖାଇବା ବଦଳରେ ଓଲଟା ପୋଲିସ ତାଙ୍କୁ ଗାଳିଗୁଲଜ କରିବା ସହ ମିଛ ମାମଲାରେ ଫସାଇ ଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଶେଷରେ ପୋଲିସର ଦୁର୍ବ୍ୟବହାର ଓ ମାନସିକ ନିର୍ଯାତନା ସହି ନପାରି ଗତକାଲି ସନ୍ଧ୍ୟାବେଳେ ସେହି ଥାନା ଆଗରେ ଥିବା ଏକ ପରିତ୍ୟକ୍ତ କୋଠାରେ ବେକରେ ଗାମୁଛା ଦେଇ ଝୁଲି ପଡ଼ିଥିଲେ ଶିବପ୍ରସାଦ। ପରବର୍ତ୍ତୀ ଖବର, ସୁରକ୍ଷିତ ଫୁଟପାଥରେ ଚାଲିବା ଏକ ମୌଳିକ ଅଧିକାର। ଏଭଳି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ପଥଚାରୀଙ୍କ ଲାଗି ଆବଶ୍ୟକୀୟ ଭିତ୍ତିଭୂମି ନିର୍ମାଣ, ସୀମା ନିର୍ଦ୍ଧାରଣ ଓ ରକ୍ଷଣାବେକ୍ଷଣକୁ ଗୁରୁତ୍ୱ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଓ ସ୍ଥାନୀୟ ସଂସ୍ଥା ସ୍ୱୀକୃତି ଦେଇଥିବା ଏକ ଆଇନ ଆଣିବାକୁ କୋର୍ଟ ସରକାରଙ୍କୁ ଅନୁରୋଧ କରିଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ରାସ୍ତା ଅଛି, ତେବେ ପଦଯାତ୍ରୀମାନଙ୍କ ପାଇଁ ଚିହ୍ନିତ ଓ ସୁସଜ୍ଜିତ ଫୁଟପାଥ ଅଛି କି ନାହିଁ ତାହା ସୁନିଶ୍ଚିତ କରିବା ସରକାରଙ୍କ କର୍ତ୍ତବ୍ୟ। ନଗର ଉନ୍ନୟନ କର୍ତ୍ତୃପକ୍ଷ, ମ୍ୟୁନିସିପାଲିଟି କର୍ପୋରେସନ, ମ୍ୟୁନିସିପାଲିଟି ଓ ଏପରିକି ପଞ୍ଚାୟତରେ ମଧ୍ୟ ଏହା କର୍ତ୍ତବ୍ୟ ଅଛି। ଏସବୁ ସଂସ୍ଥା ଫୁଟପାଥ ଓ ଅନ୍ୟାନ୍ୟ ଆବଶ୍ୟକୀୟ ପଥଚାରୀ ଭିତ୍ତିଭୂମି ଚିହ୍ନଟ, ନିର୍ମାଣ, ରକ୍ଷଣାବେକ୍ଷଣ ଓ ସୁରକ୍ଷା ପାଇଁ ଚେଷ୍ଟା କରିବା ଉଚିତ ବୋଲି କୋର୍ଟ କହିଛନ୍ତି। ଜଣେ 5 ବର୍ଷର ବାଳକର ମୃତ୍ୟୁ ସହିତ ଜଡ଼ିତ ଏକ ମୋଟରଯାନ ଦୁର୍ଘଟଣା ଦାବି ମାମଲାର ଶୁଣାଣି କରି ଏହି ରାୟ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲିକତାର ଶ୍ୟାମାପ୍ରସାଦ ମୁଖାର୍ଜୀ ବନ୍ଦରରେ ତିନୋଟି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଯୁଦ୍ଧ ଜାହାଜକୁ ନୌସେନାରେ ସାମିଲ କରିଛନ୍ତି। ଏହି ତିନୋଟି ଯୁଦ୍ଧ ଜାହାଜ ଯଥାକ୍ରମେ ଦୁନାଗିରି, ସଂଶୋଧକ ଏବଂ ଅଗ୍ରୟ ଭାରତର ବଢୁଥିବା ସାମୁଦ୍ରିକ ଶକ୍ତି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାକୁ ଦର୍ଶାଉଛି। ଏହି ଲୋକାର୍ପଣ ଉତ୍ସବରେ ପ୍ରଧାନମନ୍ତ୍ରୀ ଦେଶର ଆତ୍ମନିର୍ଭରଶୀଳତା ଉପରେ ଜୋର ଦେଇ କହିଥିଲେ ଯେ ଭାରତୀୟ ସେନା ଏବେ କେବଳ ବିଶ୍ୱ ବଜାରରୁ ଅସ୍ତ୍ରଶସ୍ତ୍ର କିଣିବା ଉପରେ ନିର୍ଭର କରିବ ନାହିଁ। ଏହି ତିନୋଟି ଜାହାଜ ଭାରତର ତିନୋଟି ଗୁରୁତ୍ୱପୂର୍ଣ୍ଣ ସଂକଳ୍ପର ପ୍ରତୀକ। ଏଗୁଡ଼ିକ ଭାରତରେ ଡିଜାଇନ ହୋଇଛି ଏବଂ ଭାରତରେ ହିଁ ନିର୍ମାଣ କରାଯାଇଛି। ଏହା ହେଉଛି ଆମ ଇଞ୍ଜିନିୟର ଓ ଶ୍ରମିକମାନଙ୍କ ଦକ୍ଷତା ଏବଂ କଠିନ ପରିଶ୍ରମର ଫଳ। ଆଜି ଭାରତର ପ୍ରତିରକ୍ଷା କ୍ଷେତ୍ରରେ କେବଳ ଜଣେ କ୍ରେତା ହୋଇ ରହିବାକୁ ଚାହୁଁନାହିଁ। ଆମ ସାମରିକ ଶକ୍ତି ବିଶ୍ୱ ପାଇଁ କେବଳ ଏକ ବଜାର ହୋଇ ରହିପାରିବ ନାହିଁ। ଆମ ଶକ୍ତିର ପ୍ରକୃତ ପରିଚୟ ହେଉଛି ଆମର ଆତ୍ମନିର୍ଭରଶୀଳତା। ପରବର୍ତ୍ତୀ ଖବର, ଚଳିତ ବର୍ଷ ମୋଟ 500 ଜଣ ତୀର୍ଥଯାତ୍ରୀ ନାଥୁଲା ମାର୍ଗ ଦେଇ କୈଳାସ ମାନସରୋବର ଯାତ୍ରା କରିବେ। ଏହି ତୀର୍ଥଯାତ୍ରୀ ହିନ୍ଦୁ, ବୌଦ୍ଧ ଏବଂ ଜୈନଙ୍କ ପାଇଁ ଅନେକ ଧାର୍ମିକ ଗୁରୁତ୍ୱ ବହନ କରିଥାଏ। ନାଥୁଲା ମାର୍ଗ ଦେଇ କୈଳାସ ମାନସରୋବର ଯାତ୍ରାରେ ସାମିଲ ହୋଇଥିବା ପ୍ରଥମ ତୀର୍ଥଯାତ୍ରୀ ଦଳ ଶନିବାର ଜୁନ 20 ତିବ୍ଦତ ସ୍ୱୟଂଶାସିତ ଅଞ୍ଚଳରେ ପ୍ରବେଶ କରିଛି। ସେମାନେ କୈଳାସ ପର୍ବତ ଓ ମାନସରୋବର ହ୍ରଦ ଅଭିମୁଖେ 10 ଦିନିଆ ଆଧ୍ୟାତ୍ମିକ ଯାତ୍ରାରେ ବାହାରିଛନ୍ତି। ଏହି ଦଳରେ 44 ଜଣ ତୀର୍ଥଯାତ୍ରୀ ଅଛନ୍ତି, ଯେଉଁଥିରେ 3 ଜଣ ଡାକ୍ତର ଓ 2 ଜଣ ଯୋଗାଯୋଗ ଅଧିକାରୀ ଅଛନ୍ତି। ତୀର୍ଥଯାତ୍ରୀଙ୍କ ମଧ୍ୟରେ 32 ଜଣ ପୁରୁଷ ଓ 12 ଜଣ ମହିଳା ସାମିଲ ଅଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।